ବଡ଼ ଘରର ବୋହୂ ସାଜିଥିଲେ ମାଡ୍ରାସର ରାଜକୁମାରୀ ଭି ସୁଜ୍ଞାନ। ଶ୍ୱଶୁରଙ୍କ ମୃତ୍ୟୁ ପରେ ବିଧାୟିକା ଚୌକିରେ ବସିଥିଲେ ବୋହୂ। ସରଳ ସୁଶୀଳ ରମ୍ଭା ପ୍ୟାଲେସର ରାଣୀ ଥିଲେ ଭି ସୁଜ୍ଞାନ। ଉଠୁଥିଲା ପଡୁଥିଲା ରମ୍ଭା ପ୍ୟାଲେସ, ଯେଉଁ ରମ୍ଭା ପ୍ୟାଲେସ ଅନେକ ଇତିହାସର ମୁଖସାକ୍ଷୀ। ଯେଉଁ ପ୍ୟାଲେସରେ ପ୍ରଥମ କରି 1956 ମସିହାରେ ପାଦ ଥାପିଥିଲେ ଖଲିକୋଟର ରାଣୀ ଭି ସୁଜ୍ଞାନ କୁମାରୀ ଦେଓ। ରାଜା ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜଙ୍କୁ ବିବାହ କରି ବଡ଼ ଘରର ସାଜିଥିଲେ ବୋହୂ। ସରଳ, ସୁଶୀଳ ଏବଂ ସବୁଥିରେ ଥିଲେ ପାରଙ୍ଗମ। ବାସ୍, ଆଜି କିନ୍ତୁ 87 ବର୍ଷ ବୟସରେ ତାଙ୍କର ମୃତ୍ୟୁବରଣ ହୋଇଛି। 10 ଥର ବିଧାୟିକା ଭାବେ ସେ ଖଲିକୋଟ ଓ କବିସୂର୍ଯ୍ୟ ନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଛନ୍ତି। 1963 ମସିହାରେ ଶ୍ୱଶୁର ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା ଖଲିକୋଟର ବିଧାୟକ ପଦ। ଆଉ ଯେଉଁଥିରେ ବୋହୂ ଭି ସୁଜ୍ଞାନ କୁମାରୀ ଦେଓ ପ୍ରଥମ କରି ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ଜନତା ପାର୍ଟି, ଜନତା ଦଳ ଓ ବିଜୁ ଜନତା ଦଳରୁ ସେ ବିଧାୟକ ହୋଇଛନ୍ତି। ଖଲିକୋଟରୁ 8 ଥର ଓ କବିସୂର୍ଯ୍ୟ ନଗରରୁ 2 ଥର ନିର୍ବାଚିତ ହୋଇଛନ୍ତି। ଖଲିକୋଟ ରାଜନୀତି ରାଣୀଙ୍କ ନାଁରେ ହିଁ ଚାଲୁଥିଲା। ସମସ୍ତ ରାଜନେତାଙ୍କ କ୍ୟାରିୟର ରାଣୀଙ୍କ ସମର୍ଥନ ନିର୍ଭର କରୁଥିଲା। ରାଣୀଙ୍କୁ ପ୍ରଥମେ ମନ୍ତ୍ରୀପଦ ଯଚା ଯାଇଥିଲା, କିନ୍ତୁ ସେ ମନା କରିଦେଇଥିଲେ। କିନ୍ତୁ ଏହାପରେ ବି ଲୋକଙ୍କ ସମର୍ଥନ ରାଣୀଙ୍କ ଉପରେ ହିଁ ଥିଲା। ନିଜ କଥା, ସରଳ ଓ ସୁଶୀଳତା ଗୁଣ ଯୋଗୁଁ ସମସ୍ତେ ରାଣୀଙ୍କୁ ଭଲ ପାଉଥିଲେ। ଆଉ ଆଜି ତାଙ୍କର ବିୟୋଗରେ ବିଧାୟକ ସୁରେଶ ରାଉତରାୟ ମଧ୍ୟ ତାଙ୍କର ଗୁଣଗାନ କରିଛନ୍ତି। ଷ୍ଟଡି ଟୁର୍ ଠାରୁ ଆରମ୍ଭ କରି ରାଣୀଙ୍କର ହାତ ତିଆରି ମାଛ ତରକାରୀ ପର୍ଯ୍ୟନ୍ତ ସବୁଥିରେ ରାଣୀଙ୍କର ପ୍ରଶଂସା କରିଛନ୍ତି।
ସୁଜ୍ଞାନୀ ଦେଇ ଖଲିକୋଟ ରାଣୀ ଗୋଟେ ବଢ଼ିଆ ରାଣୀ ଥିଲେ, ଉଚ୍ଚ କୋଟିର ରାଣୀ, ଉଚ୍ଚ ଶିକ୍ଷିତା। ସେ ମୋତେ ଭଲ ପାଆନ୍ତି। ମୁଁ ତାଙ୍କ ସାଥିରେ 5 ଥର MLA ହେଇ ବସିଛି, ସିଏ 10 ଥର MLA। ଖଲିକୋଟର ମାନେ ରାଣୀ ସେ ଏବଂ ମାଡ୍ରାସର ରାଣୀ ସେ। ବମ୍ବେଇ ମୋ ସାଥିରେ ଯାଇଛନ୍ତି, ଆମେ ସବୁ ଯାଇଛୁ ଟିମ୍ରେ ଏବଂ ଷ୍ଟଡି ଟୁର୍ରେ ଗୋଆ ଡାମନ ଯାଇଛୁ, ତାମିଲନାଡ଼ୁ ମାଡ୍ରାସ ଯାଇଛୁ, କେରଳ ଯାଇଛୁ ଏବଂ ଅତି ଉଚ୍ଚ କୋଟିର ମହିଳା ସେ ଥିଲେ। ଏତେ ବଡ଼ ଧନୀ, ଏତେ ବଡ଼ ରାଣୀ, ସରଳ କଥା, ମଧୁର କଥା, ସ୍ନେହ ଦିଅନ୍ତି। ଆମେ ଥରେ, ମୋର ମନେ ଅଛି, ବିଜୁ ପଟ୍ଟନାୟକ ହେରିକା ଯାଇଥାଉ ଆଣ୍ଡାମାନ ନିକୋବର। ମୁଁ ଗୋଟେ ଖାଲି ପ୍ରସ୍ତାବ ଦେଲି, ସୂର୍ଯ୍ୟ ପାତ୍ର ଥାନ୍ତି, ମୁଁ କହିଲି ଆମେ ଯେଉଁ ଇଏ ରୋଷେଇ ହେବ, ମହିଳା MLA ମାନେ ରୋଷେଇ କରିବେ, ଆମେ ସବୁ ଯୋଗେଇ ଦେବୁ। ଖୁସିରେ କହିଲେ, ସୁରବାବୁ ଆପଣ ମାଛ କାଟିବେ। ମୁଁ କହିଲି କାଟିବା, କିଛି ଅସୁବିଧା ନାହିଁ। ଆପଣମାନେ ବିଶ୍ୱାସ କରିବେନି, ମସଲା ସେ ଶିଳରେ ବାଟିଲେ ଏବଂ ପରିବାପତ୍ର କାଟିଲେ। ଅନ୍ୟ ରାଣୀମାନେ, ଏ ଉଷା ଦେବୀ ଅଛନ୍ତି, ସେ ବି କାଟିଲେ। ସବୁ ମହିଳା ଆଉ ଆମେ ଯେତେ ପୁରୁଷ ଯାଇଥିଲୁ, ସୂର୍ଯ୍ୟପାତ୍ର ଓଗେର କଲୁ ଏବଂ ବିଜୁ ପଟ୍ଟନାୟକ ବସି ମାଛ ଭଜା ହେଉଥାଏ, ଖାଉଥାନ୍ତି। ସେ ଯେଉଁ ସିନ୍ ଗୋଟେ ଆତ୍ମୀୟତା ସୃଷ୍ଟି କରେ, ସ୍ନେହ ସୃଷ୍ଟି କରେ, ଭାଇଚାରିଆ ସୃଷ୍ଟି କରେ। ଜଣେ ଅତି ଭଦ୍ର ମହିଳା ଥିଲେ। ତାଙ୍କ ବିୟୋଗରେ ଆମେ ସମସ୍ତେ, ମନ୍ତ୍ରୀ ସେ ହେଲେନି, ତାଙ୍କୁ 77 ମସିହାରେ ମନ୍ତ୍ରୀ ଯଚା ହେଇଥିଲା, ସେ ନାହିଁ କରିଦେଲେ, କହିଲେ ମୁଁ ମନ୍ତ୍ରୀ ହେବିନି।
ତେବେ ଅନ୍ୟପଟେ ଆଜି ରାତିରେ ହିଁ ଭୁବନେଶ୍ୱରରେ ପହଞ୍ଚିବ ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାର ଦେଓଙ୍କ ମରଶରୀର। ଆଉ ଆସନ୍ତାକାଲି ପୈତୃକ ଗାଁରେ ହେବ ଶେଷକୃତ୍ୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।